ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। କହିଲେ, ମୁଁ କ୍ଷମା ପ୍ରାର୍ଥନା କାହିଁକି କରିବି? ଅତ୍ୟାଚାର ମୋ ଉପରେ ହେବ, ମୁଁ କାହିଁକି କ୍ଷମା ମାଗିବି? ଜୟନାରାୟଣ ମିଶ୍ର ଭୁଲ କରିନାହାନ୍ତି, ମୁଁ ଅନୁତପ୍ତ ନୁହେଁ। ବିଧାନସଭାରେ ନବ ଦାସ ପ୍ରସଙ୍ଗ ଉଠାଇବାକୁ କହିଥିବାରୁ ପ୍ରସଙ୍ଗ ଏଡ଼ାଇବା ପାଇଁ ବିଜେଡି ଏଭଳି ଚକ୍ରାନ୍ତ କରୁଛି। କେବଳ ମୁଁ ନୁହେଁ, ଆମ ଦଳ ମଧ୍ୟ ନିଶ୍ଚୟ ନବ ଦାସ ପ୍ରସଙ୍ଗ ବିଧାନସଭାରେ ଉଠାଇବ। କିନ୍ନରମାନଙ୍କୁ ଭଡ଼ାରେ ଆଣି ଧାରଣା ଦିଆଯାଉଛି ବୋଲି କହିଛନ୍ତି ଜୟନାରାୟଣ।
ଅତ୍ୟାଚାର ମୋ ଉପରେ ହେବ ଆଉ ମୁଁ କ୍ଷମା ପ୍ରାର୍ଥନା କରିବି, ଏଇଟା ତ ବଡ଼ ବିଚିତ୍ର କଥା। ଗୋଟିଏ ଘଟଣା ଯାହା ଉପରେ ଘଟେଇଥାଏ, ଯିଏ ଅତ୍ୟାଚାରିତ ସେ କ୍ଷମା ମାଗେ, ଏଇଟା ତ ଆମେ ଏଇ ପ୍ରକାର ଆମେ ପୃଥିବୀରେ ଦେଖିନୁ କେବେ। କେଉଁ ଜାଗାରେ କେଉଁ ଘଟଣାଟା ଏଇ ଘଟଣା ଆଡ଼କୁ ଗଲା ଏ ବିଷୟରେ ବି ଜାଣିବାର କଥା। ପତ୍ରକାର, ପ୍ରକୃତ ପତ୍ରକାର ଗୋଟେ ଘଟଣାଟା କ'ଣ ପାଇଁ ଘଟିଲା ସେ ତାର କାରଣଟା ଖୋଜିବା କଥା। ମୁଁ ଆମ ସଭା ଓଡ଼ିଶା ସାରା ଆନ୍ଦୋଳନ ଥିଲା ସେଦିନ, ଆମର ମଧ୍ୟ ଆନ୍ଦୋଳନ ଥିଲା। ଆନ୍ଦୋଳନରେ ଭାଷଣ ସରିଯାଇଥିଲା ଏବଂ ମୁଁ ଗୋଟେ ଛାଇରେ ଚୌକିରେ ବସିଥିଲି, ଚେୟାରରେ ବସିଥିଲି। ଆମର ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଆମର ମହିଳା କର୍ମୀମାନଙ୍କୁ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ମିଶିକରି ଅତ୍ୟାଚାରିତ କରୁଛନ୍ତି ବୋଲି ଯେତେବେଳେ ଖବର ପାଇଲି, ମୁଁ ସେମାନଙ୍କୁ ଗୋଟେ ଦାୟିତ୍ୱ ସମ୍ପନ୍ନ ହିସାବରେ ମୁଁ ଆମର ମହିଳା କର୍ମୀମାନଙ୍କୁ ଫେରେଇ ଆଣିବା ପାଇଁ ଯାଉଥିଲି। ଠିକ୍ ଏହି ସମୟରେ ଇଏ ଆମର ଜଣେ ମହିଳା କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଉଥିଲେ, କିନ୍ତୁ ମୋତେ ଦେଖିକରି ହଠାତ୍ ଦୌଡ଼ିକି ଆସିକରି ମୋର ଗୋଡ଼ଟାକୁ ଚକୁଡ଼ି ଦେଲେ। ମୋର ଗୋଡ଼ଟାକୁ ଚକୁଡ଼ି ଦେବା ଫଳରେ ଏଇ ଘଟଣା ସବୁ କିଛି ଘଟଣାରୁ ଆରମ୍ଭ ହୋଇଛି। ଏବଂ ଘଟଣା ଯେତେବେଳେ ଗୋଡ଼ ଚକୁଟି ଟିକେ ଠେଲାପେଲା ହେଇଛି, ସେଥିରେ ମୋତେ ଗୋଟେ ଧକ୍କା ମାରିଛନ୍ତି। ଧକ୍କା ମାରିଲା ପରେ ମୁଁ ତାକୁ ପଚାରିଛି, ତମେ କିଏ, ତମେ କିଏ ବୋଲିକି ଯେତେବେଳେ ସେ କହିଛନ୍ତି ମୁଁ IIC Dhanupali. IIC Dhanupali କହିବା ପରେ ମୁଁ ଏଇଟା ଯଦି ଭୁଲ କହିବେ ବୋଲେ ଅଲଗା କଥା, ମୁଁ ଧନୁପାଲି ଥାନା ଅଞ୍ଚଳରେ ହେଉଥିବା ଦୁର୍ନୀତି ବିଷୟରେ ତାଙ୍କର ଏବଂ ତାଙ୍କର ଯେଉଁ ଦୁର୍ନୀତିରେ ସମ୍ପୃକ୍ତ ବିଷୟରେ ମୁଁ ଉଠେଇଥିଲି। ସେଥିରେ ସେ ଉତ୍ତେଜିତ ହେଇକରି ମୋତେ ମୁଥା ମାରି ମୋତେ ଆଉ ଗୋଟେ ଧକ୍କା ମାରିଥିଲେ। ଆଉ ଗୋଟେ ଧକ୍କା ମାରିବା ଫଳରେ ତାପରେ ମୁଁ ଯେତେବେଳେ ଇଏ ସେଥିରେ ଆଘାତ ହେଇଥିଲି, ତାପରେ ପୁଣି ଥରେ ଯେତେବେଳେ ଯୁକ୍ତିତର୍କ ହେଇଥିଲା, ସେ ଗୋଟେ ମୋତେ ମୁଥା ମାରିଛନ୍ତି। ଏଇଟା ହିଁ ଘଟଣା। ଏଇ ଘଟଣାକୁ କ୍ୟାମେରା ଆସିବା ପୂର୍ବର ଘଟଣାକୁ କେହି ଖୋଳତାଡ଼ କରୁନାହାନ୍ତି। ମୁଁ କ'ଣ ଗୋଟେ ପାଗଳ ଯେ ଜଣଙ୍କ ପାଖରେ ଯାଇକରି ବିନା କାରଣରେ ଯୁକ୍ତିତର୍କ କରିବି ଯାହାକୁ ମୁଁ ଚିହ୍ନି ନାହିଁ?
ଆଉ ଜୟନାରାୟଣ ମିଶ୍ର ଭୁଲ କରିନାହାନ୍ତି?
ଜୟନାରାୟଣ ମିଶ୍ର ଆଦୌ ଭୁଲ କରିନାହାନ୍ତି।
କୌଣସି ଘଟଣାର ଅନୁତପ୍ତ ବି ନାହାନ୍ତି?
ମୁଁ ଅନୁତପ୍ତ ବି ନୁହେଁ। କ'ଣ ପାଇଁ ଅନୁତପ୍ତ ହେବି?
ଏପଟେ ଜୟନାରାୟଣଙ୍କ ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ସେ ଯେଉଁ ଗୋଡ଼ ଉପରେ ଚଢ଼ିଯିବା ଅଭିଯୋଗ କରୁଛନ୍ତି ମିଛ କଥା। ମହିଳା ପୋଲିସ ଅଧିକାରୀଙ୍କ ଉପରକୁ ହାତ ଉଠାଇଥିବାରୁ କ୍ଷମା ମାଗିବା ଉଚିତ। ଯଦି ସେ ନିଜେ ଅନୁତପ୍ତ ନୁହନ୍ତି, କିଛି କୁହାଯାଇପାରିବ ନାହିଁ। ତାଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଯାଉ ବୋଲି କହିଛନ୍ତି ମୁନା ଖାଁ।
ଦେଖୁଥିଲି, ଭିଜୁଆଲ ଦେଖୁଥିଲି। ସେ ଭିଜୁଆଲରେ କ୍ଲିଅର ଅଛି ଯେ ଜୟନାରାୟଣ ମିଶ୍ର ବହୁତ ଦୂରରେ ଠିଆ ହେଇଥିଲେ, IIC ତାଙ୍କଠୁ ବି ବହୁତ ଦୂରରେ ଥିଲେ, ମହିଳା IIC। କିନ୍ତୁ ଇଏ ଆଗକୁ ବଢ଼ିକିରି ତାଙ୍କୁ ଖରାପ ବ୍ୟବହାର କରିଛନ୍ତି ଏବଂ ଧକ୍କା ମାରିଛନ୍ତି। ଭିଜୁଆଲରେ ଜଣାପଡ଼ୁଛି। ସେ ଯେଉଁ କହୁଛନ୍ତି ମୋ ଗୋଡ଼ ଉପରେ ଚଢ଼ିଗଲେ ମୁଁ ରାଗିଗଲି, ସେଇଟା ବେକାର କଥା। ସେ ତ ଦୂରରେ ଅଛନ୍ତି, ତାଙ୍କ ଗୋଡ଼ ଉପରେ ଚଢ଼ିବେ କେମିତି? ସେଇଟା ହେଉଛି ମଣିଷର ମାନସିକତା। ମହିଳାମାନଙ୍କୁ ବ୍ୟବହାର କରିବାର ସେ ଆରମ୍ଭରୁ ଜାଣିନାହାନ୍ତି। ଏମିତି ସମସ୍ୟା ସବୁବେଳେ ପଡ଼ୁଛନ୍ତି, ସେ ବିଭିନ୍ନ ଅସୁବିଧାରେ ସେ ପଡ଼ିଛନ୍ତି। ସେ ଭିତରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ ଏଇଟା ଖଣ୍ଡନ କରିବୁ ଯେ ଗୋଟେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସର ଉପରେ ହାତ ଉଠାଇବାଟା, ଧକ୍କା ମାରିବାଟା କିଛି ଉଚିତ କଥା ହେଲାନି। ସେ କ୍ଷମା ମାଗିବା କଥା। ଆମେ ତ ଦାବି କରୁଛୁ ଯେ ସେ କ୍ଷମା ମାଗନ୍ତୁ, ନହେଲେ ତାଙ୍କର ବିଜେପି ଦଳ ତାଙ୍କୁ ସେ ବିରୋଧୀ ଦଳ ନେତା ପଦରୁ ବାହାର କରୁ। କାହିଁକିନା ବିରୋଧୀ ଦଳର ନେତାର ଗୋଟେ ମର୍ଯ୍ୟାଦା ସମ୍ପନ୍ନ ପୋଷ୍ଟଟା, ସେ ଯଦି ଏଭଳିଆ ବ୍ୟବହାର କରିବେ ତାହେଲେ ଆଉ କେଉଁ ଭଳିଆ ସମ୍ମାନ ରହିଲା ମହିଳାମାନଙ୍କର?
ଅରୂପ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ବିଧାୟକ। ଏହା ସହିତ କ୍ୟାପିଟାଲ ଥାନାରେ ଦେଇଛନ୍ତି ଏତଲା। ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗରେ ଅରୂପ ପଟ୍ଟନାୟକଙ୍କ ବୟାନକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକମାନେ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟିବା ସହିତ ଜୟନାରାୟଣଙ୍କୁ ସୁରକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ରାଜଭବନରୁ କ୍ୟାପିଟାଲ ଥାନାକୁ ଚାଲି ଚାଲି ଆସି ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ବିରୋଧରେ ଦେଇଛନ୍ତି ଏତଲା। ଏ ପ୍ରସଙ୍ଗ ବିଧାନସଭାରେ ଉଠାଯିବ ବୋଲି କହିଛି ବିଜେପି।
ବିଜୁ ଜନତା ଦଳର ଜଣେ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ ଏବଂ ସେ ଏବେ ତାଙ୍କର ଦଳର ଅରୂପ ପଟ୍ଟନାୟକ, ଯିଏକି ଜଣେ ସଦସ୍ୟ ଅଛନ୍ତି, ସେ ଗୋଟେ କିଛି ଦିନ ତଳେ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ତାର ଷ୍ଟେଟମେଣ୍ଟଟା ପଢ଼ି ଶୁଣାଉଛି ଯେ ସେ ଯେଉଁ ଲୋକ ଧକ୍କା ଧକ୍କି କରୁଛନ୍ତି, ଆମ ଭଳିଆ ଲୋକ ହାବୁଡ଼ରେ ପଡ଼ିନାହାନ୍ତି, ତାର ଅବସ୍ଥା କ'ଣ ହୋଇଥାନ୍ତା? ଆମ ୟୁନିଫର୍ମ ନାହିଁ, ଅବସ୍ଥା କ'ଣ ହେବ? ଖାଲି ହାବୁଡ଼ରେ ପଡ଼ୁ। ମାନ୍ୟବର ବିରୋଧୀ ଦଳର ନେତାଙ୍କ ଯେଉଁ ଭଳିଆ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଦୃଢ଼ କଣ୍ଠରେ, ଶାଣିତ କଣ୍ଠରେ ଆଜି ଖଣ୍ଡନ କରୁଛି ଏବଂ ତାଙ୍କ ନାଁରେ ଆଜି ଆମେ ଏଫଆଇଆର ଦେଇଛୁ। ତାକୁ ଯଦି ଗିରଫ କରା ନଯିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ।